ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ତ ଏବେ ଦେଖନ୍ତୁ, ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ଆଉ ଏବେ ଗାଧେଇକି ପୁରା ରେଡ଼ି ହେଇଗଲିନି। ପିଲାମାନେ ଆଜି ସ୍କୁଲ ଗଲେ, କାହିଁକିନା ବହୁତ ଦିନ ବି ଛୁଟି ହେଇଯାଇଥିଲା। ସେଥିପାଇଁ ଆଜି ପାଖରୁ ସବୁ ପୁଅ ବି ସ୍କୁଲ ଗଲା, ଝିଅ ବି ସ୍କୁଲ ପଳେଇଛି। ଆଉ ଏବେ ମୁଁ ଗାଧେଇକି, ଆଉ ଏବେ ତ ପୂଜାପୂଜି କିଛି ହେବନି ନା, ଆଉ ଗାଧେଇକି ଏବେ ଯାଉଛି ଟିଫିନ୍ ପ୍ରସ୍ତୁତ କରିବି। ମାନେ ପିଲାମାନଙ୍କୁ ଖାଇବା ପାଇଁ ଦେଇଦେଇକି ପଠେଇଦେଲି। ଟିଫିନରେ ବି ପୁରୀ ଆଉ ଆଳୁ ଭଜା କରିଥିଲି, ତ କରିସାରିନି, ସେ ଢଙ୍କା ହେଇକି ରଖାହେଇଛି। ତ ଚାଲନ୍ତୁ, ମୁଁ ଆଗେ ଟିଫିନ୍ କରେ। ଚାଲନ୍ତୁ ରୋଷେଇ ରୁମ୍କୁ ଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି। ତ ଦେଖନ୍ତୁ, ଆଉ ମୁଁ ଅଟା ଚକଟାକୁ ଏମିତି ଘୋଡ଼େଇକି ରଖିଦେଇଥିଲି। ତ ଚକଟିକି ପିଲାମାନଙ୍କୁ ଖାଇବା ପାଇଁ ଦେଇଦେଲି କରିକି, ଆଉ ଟିଫିନ୍ ବି ଭର୍ତ୍ତି କରିକି ଦେଇଦେଲି, ଆଉ ଏକ୍ସଟ୍ରାକୁ ଘୋଡ଼େଇକି ରଖିଦେଇଥିଲି। ଏବେ ତାକୁ ଚକୁଟିକି ପୁରୀ ବନେଇ ନେଉଛି। ଆମେ ଦୁଇ ଜଣ ଖାଇବା, ମାନେ ହଜବେଣ୍ଡ ଆଉ ମୁଁ ଖାଇବୁ ବୋଲି। ବହୁତ ଦିନ ବି ପିଲାମାନଙ୍କର ସ୍କୁଲ ବି ବନ୍ଦ ହେଲା, ସେଇଥିପାଇଁ ଆଜି ସବୁ ଦୁଇ ଜଣ ସାରା ପଳେଇ ଯାଇଛନ୍ତି ସ୍କୁଲ। ଆମର କାମ ଶୁଦ୍ଧ ଘର ଶୁଦ୍ଧକ୍ରିୟା କାମ ପାଇଁ ଗାଁକୁ ବି ଆମେ ପଳେଇଥିଲୁ ନା, ସେଇଥିପାଇଁ ପିଲାମାନଙ୍କର ଟିକେ ପଢ଼ାରେ ବି ଡିଷ୍ଟର୍ବ ହେଇଗଲା। ଆଉ ଦେଖନ୍ତୁ, ଏଇଠି ମୁଁ ପୁରୀ ଆଉ ଆଳୁ ଭଜା କହୁଥିଲି ନା, କରିଥିଲି, ସେ ରଖିଥିଲି, ଅଳ୍ପ ଟିକେ ଥିଲା, ତ ହଜବେଣ୍ଡକୁ ଦେଇଦେଉଛି। ହଜବେଣ୍ଡ ତାଙ୍କର ଯାଇକି ସେ ଡ୍ରଇଂ ରୁମ୍ରେ ଖାଉଛନ୍ତି ଟିଭି ଦେଖି ଦେଖିକା। ଆଉ ଏଇଠି ମୁଁ ଡାଇନିଂରେ ବସିକି ଖାଇଦେଉଛି। ଆଉ ଖାଇସାରିଲା ପରେ ଯିବି ଲୁଗା ଶୁଖେଇ ଦେବା ପାଇଁ, ଶୁଖେଇନି ଲୁଗା। ଆଉ ଖାଇସାରିଲା ପରେ ଦେଖନ୍ତୁ, ପରିବା ବି କିଛି ଥିଲାନି। ହଜବେଣ୍ଡ କହିଲେ, ମୁଁ ଯାଉଛି ମାର୍କେଟ ପରିବା ଆଣିବା ପାଇଁ, ତୁମେ ଯାଉ ଲୁଗା ଶୁଖେଇ ଦେବ। ତ ଦେଖନ୍ତୁ, ସିଏ ମାର୍କେଟ ଯାଉଛନ୍ତି ପରିବା ଆଉ କିଛି ଗ୍ରୋସରୀ ଆଇଟମ୍ ଆଣିବା ପାଇଁ, ସରିଯାଇଥିଲା, ସେଇଥିପାଇଁ ସିଏ ଆଣିବା ପାଇଁ ଯାଉଛନ୍ତି। ଇଏ କହୁଛନ୍ତି କି ଖରା ହେଉଛି, ଯାଇକି ଲୁଗା ଶୁଖେଇ ଦିଅ ବୋଲି ମୋତେ କହୁଛନ୍ତି। ତ ଆଜି କ'ଣ ହେଇଛି ନା, ସକାଳୁ ଖରା ପ୍ରବଳ ହେଉଛି, ବଟ୍ ଖରା ହେଉଛି, ପୁଣି ବେଳେବେଳେ ବର୍ଷା ବି ହେଇଯାଉଛି। ଆଉ ସେଇଥିପାଇଁ ମୁଁ ଯାଉଛି ଏବେ ଲୁଗା ଶୁଖେଇଦେବି ବୋଲି ଭାବୁଛି। ଆଉ ତ ଦେଖନ୍ତୁ, ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଲୁଗା ଶୁଖେଇବା ପାଇଁ। ଥରେ ଶୁଖେଇଥିଲି, ପୁଣି ବର୍ଷା ହେଲା ବେଳକୁ ଯାଇକି ନେଇଯାଇଥିଲି। ତାପରେ ପୁଣି ଆଉ ଥରେ ଆସିଛି, ଲୁଗାକୁ ନେଇ ଆସିଛି ଛାତ ଉପରେ ଶୁଖେଇ ଦେବା ପାଇଁ। ତ ଦେଖନ୍ତୁ, ଖରା ତ ପ୍ରବଳ ହେଉଛି, ବଟ୍ ସେପଟେ ଦେଖନ୍ତୁ, ଉପରକୁ ଆକାଶକୁ ଟିକେ ଦେଖନ୍ତୁ, ପୁରା କେମିତି କଳା କଳା ଦେଖାଯାଉଛି, ବର୍ଷା ହେବ ବୋଲି। ଆଉ ପବନ ବି ଟିକେ ହେଉଥିଲା। ମୁଁ ଟିକେ ଶୁଖେଇ ଦେଉଛି। ଆଉ ସିନେରୀ ବି ଟିକେ ବହୁତ ସୁନ୍ଦର ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ଆପଣଙ୍କ ବିନା ସପୋର୍ଟରେ ଆଗକୁ ଗ୍ରୋ କରିପାରିବିନି। ସେଇଥିପାଇଁ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଯଦି ଭୁଲ ବି କରୁଥିବି କି କ'ଣ କିଛି, ତାମାନେ ଯଦି ଭୁଲ ଭାଲ କରୁଥିବି, ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, କାହିଁକିନା ମୁଁ ଯଦି ଭୁଲ କରୁଥିବି ତା'ର ସଂଶୋଧନ ବି କରିଦେବି ଆପଣଙ୍କ କମେଣ୍ଟ ଦେଖିକି। ସେଇଥିପାଇଁ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ଭିଡ଼ିଓ ସବୁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଲୁଗା ଶୁଖା କାମ ସରିଗଲା। ତ ଚାଲନ୍ତୁ ତଳକୁ ଯିବା ଏବେ।
ଦେଖନ୍ତୁ, ମୁଁ ଛାତ ଉପରକୁ ଯାଇକି ଲୁଗା ଶୁଖେଇକି ଆସିକି ତଳେ ବସିଛି ନା ନାହିଁ, ଆଉ ଝରକା ପଟେ ଲକ୍ଷ୍ୟ କରନ୍ତୁ, ବର୍ଷା ପୁରା ଷ୍ଟାର୍ଟ ହେଇଛି। ମୁଁ ସେଇଥିପାଇଁ ଦୌଡ଼ିକି ଯାଇକି ଲୁଗାପଟା ନେଇ ଆସିଲି। ହାତ ଫାତ ସବୁ ଓଦା ହେଇଗଲା। ଲୁଗା ଯାଇକି ନେଇ ଆସିଲି। ଆଉ ଏବେ ଯାଉଛି ଭାତ ଟିକେ ବସେଇଦେବି। ଭାତ ବସେଇ ଦେଇକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗାଁ କଥା ଟିକେ ହେବି। ଗାଁକୁ ଯାଇଥିଲି, କେମିତି କ'ଣ କାମ ହେଲା। ଆଉ ଏପଟେ ଦେଖନ୍ତୁ, ଆମେ ତ ଗାଁକୁ ପଳେଇଥିଲୁ ମାଆଙ୍କ କାମ ପାଇଁ। ଆଉ ତ ଏଇ ଯେତେ ସବୁ ବହି ଫହି ସବୁ ଥାକରେ ଥିଲା ନା, ସେ ଦେଖନ୍ତୁ ସବୁ ମୁଁ ସଜେଇ ଦେଇଛି। ଆଉ ସବୁ ତାମାନେ କିଛି ଦିନ ରୁମ୍ ବନ୍ଦ ହେଇକି ରହିଲା ନା, ଆଉ ସେଇଥିପାଇଁ ପୁରା ମୂଷା ଫୁଷା ହେଇକି ବହିପତ୍ର ସବୁ କାଟି ଦେଇଥିଲେ। ଆଉ ଏତିକି ସବୁ ଅଳିଆ ତାମାନେ କାଢ଼ିଛି ଆଉ ଅଧେ ଦେଇଦେଲି। କେତେ ଜୋରରେ ବର୍ଷା ହେଉଛି ଟିକେ ଦେଖ। ଦେଖନ୍ତୁ, ବହି ଥାକ ପୁରା ସଜେଇ ଦେଇଛି। ଏଇ ତଳ ଥାକଟା ଟିକେ ସଜେଇବାର ଅଛି। ହଁ, ମୂଷା କାଟିକି ପୁରା। ତ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ସରିଗଲାନି ଆଉ ରୋଷେଇ ସରିଯାଇଛି, ମାନେ ଖାଇନୁ ଆମେ। ଆଉ ମୋ ଝିଅ ବି ସ୍କୁଲରୁ ପଳେଇ ଆସିଛି, ଆସିକି ପାଠ ପଢ଼ୁଛି। ହାଇ। ମୋ ଝିଅ କେତେ ପାଠ ପଢ଼ୁଛି ନା ମା? କେତେ ପାଠ ପଢ଼ୁଛୁ ମା? ହଁ, ସ୍କୁଲରୁ ଆସିକି ବି ପାଠ। କ'ଣ ପାଠ ପଢ଼ୁଛୁ?
ଟ୍ୟୁସନ୍ ପାଠ।
ଟ୍ୟୁସନ୍ ପାଠ। ଆମେ ଖାଇବୁ ନା ଏବେ?
ଖାଇବି।
ଖାଇଦେବ ଚାଲ।
ମିକ୍ସଚର ଆଣିଛନ୍ତି ବାପା?
ମିକ୍ସଚର ଆଣିନାହାନ୍ତି। ମିକ୍ସଚର ନ ଆଣିଲେ ଖିଆ ହେବନି କି? ମିକ୍ସଚର ନ ଆଣିଲେ ଖିଆ ହେବନି। ନା ଲୋ, ମୁଁ ଆଣା ହେଇଛି, ଆଣା ହେଇଛି, ସେଠି ଦେଖିଦେବ ଯାଉନ, ଖିଆ ଥିବ। ତା ବହି ଖାତା ସବୁ ରଖିଦେ, ହେଲା।
ଟିକେ ଖାଲି ରୁହ।
ମିକ୍ସଚର ଯଦି ନ ହେବ, ପୁଅ ବି ଝିଅ ବି ମିକ୍ସଚର ଟିକେ ଦରକାର। ଆଉ ଯେତେ ତରକାରୀ ହେଇଥିଲେ ବି ମିକ୍ସଚର ତାଙ୍କର ଟିକେ ଦରକାର। ଆଉ ସେଥିପାଇଁ ତା ବାପା ମାର୍କେଟ ଯାଇଥିଲେ ନା, ସେତେବେଳେ ଆପଣମାନେ ଦେଖିଲେ। ତାପରେ ବର୍ଷା ହେଲା, ମୁଁ ଯାଇକି ଲୁଗାପଟା ଉଠେଇ ଆଣିକି ଆସେ, ଉଠେଇ ଆଣିକି ତାପରେ ରୋଷେଇ କରିଦେଲି। ରୋଷେଇ ସରିଗଲାନି, ତାପରେ ଝିଅ ବି ଆସିଗଲା, ରୋଷେଇ ସରିଯାଇଥିଲା। ତାପରେ ଏଇଟା ମିକ୍ସଚର। ଚାଲନ୍ତୁ, ଆମେ ଏବେ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ମୋ ଝିଅ କ'ଣ ପାଠ ପଢ଼ୁଛି ବି ଟିକେ। ମୋ ବହି ଖାତା ଟିକେ ରଖିଦିଅ ଆଗେ, ତାପରେ ଖାଇବା। ବହି ଖାତା ଏମିତି ରଖନ୍ତିନି। ରଖିବି ନୁହେଁ, ରଖିଦିଅ, ରଖିଦିଅ, ତାପରେ ଖାଇବା। ନା କ'ଣ କହୁଛୁ ଗେଲି?
ହଁ, ଟିକେ ତ।
ଏମା, ତୁମ ଚୁଟି ଟିକେ ବଡ଼ ହେଇଗଲାନି ନା?
ମାମା, ତୁମେ କିଆଡ଼େ ଯାଇଛ? ତୁମେ ଏତେ ହେଲାଣି, ରାତି ହେଲାଣି ଯେ।
ନା, ରାତି ନୁହେଁ, ଏଇ ଆଣିବା ପାଇଁ ଯାଇଥିଲି।
ହଁ ଯେ, ଏତେ ଡେରି?
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସେତେବେଳେ ଲଞ୍ଚ କରିକି ଆଉ ମୁଁ ଭିଡ଼ିଓ ବନେଇନି। ଆଉ ଏବେ ଯାଇଥିଲି ଦୁଇଟା ଭୃସୁଙ୍ଗା ପତ୍ର ଆଣିବା ପାଇଁ। ତ ଦେଖନ୍ତୁ, ଭୃସୁଙ୍ଗା ପତ୍ର ଆଣିଛି। ଏଇ ଚୁଡ଼ା ଭାଜିଦେବେ, ମାନେ ଖାଇବେ ସବୁ। ଚୁଡ଼ା ଭାଜିକି ତାକୁ ରଖିଦେଇଥିଲି ଡବାରେ, କେତେବେଳେ ମାଗିଲେ ଏମାନଙ୍କୁ ଦିଏ। ସେଥିପାଇଁ ଏଠି ଯାଇଥିଲି। ତାପରେ ବାହାରେ ଟିକେ କଥା ହେଉଥିଲି। ସେ ରାତି ଅନ୍ଧାର ହେଇଗଲାଣି ନା, ତୋଳି ସାରିକି ସେଠି ସାମ୍ନାରେ କଥା ହେଉଥିଲି, ସେଥିପାଇଁ ଡେରି ହେଇଗଲା। ଆଉ କ'ଣ କହୁଛୁ କହ।
ଆଉ କି କହିବି, ତୁମେ ତ ବୁଲୁଛ 50 ଥର।
ବୁଲୁଛ, ବୁଲୁନି ଲୋ, ମୁଁ ଆଈ ସାଙ୍ଗରେ କଥା ହେଉଥିଲି ପରା ଟିକେ। ଟିକେ ମାଇଁ, ସେ ସାମ୍ନା ଘରେ ସେ ମାଇଁଙ୍କ ସାଙ୍ଗରେ।
ନା ନା, ଏତେ କଥା ହଉଛ, ରାତି ହେଇଗଲା।
କଥା ହେଇ ରାତି ହେଇଗଲା, ଇଭିନିଂ ହେଇଗଲା। ଆଉ ଆମର ତ ଏବେ ସନ୍ଧ୍ୟା ଫନ୍ଧ୍ୟା ପୂଜା ଫୂଜା ସବୁ କରାହେବନି ନା କିଛି ଦିନ, ତାମାନେ ବର୍ଷିକା, ବର୍ଷେ ନୁହେଁ, କିଛି ଦିନ, କେତେ ଦିନ କରାହୁଏନି। ମୁଁ ଠିକ୍ସେ ନନାଙ୍କୁ ବୁଝିଲେ ଜଣାଯିବ। ତ ଚାଲନ୍ତୁ, ଏବେ ମୁଁ ଚୁଡ଼ା ଟିକେ ଭାଜେ। ଆଉ ମୁଁ କେମିତି ଚୁଡ଼ା ଭାଜୁଛି ଆପଣମାନଙ୍କୁ ଦେଖେଇବି। ଏ ଭୃସୁଙ୍ଗା ପତ୍ର ପକେଇକି କଲେ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ାକୁ ଭାଜିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଥିଲି। ଆଉ କଡ଼େଇ ମୁଁ ଗରମ ହେଇସାରିଲା ପରେ ସେଥିରେ ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କାକୁ ଖଣ୍ଡ କରିକି ଦେଇଦେଇଛି। ଆପଣମାନେ ଚାହିଁବେ ତ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ଦେଇପାରିବେ। ମୁଁ ଏଠି ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ପିଆଜ ଦେଇଦେଲି। ତାପରେ ସେଥିରେ ଭୃସୁଙ୍ଗା ପତ୍ର ଦେଇଦେଲି ଆଉ ଅଳ୍ପ ହାଫ୍ ଚାମଚ ବିଟ ଲୁଣ ଦେଇଦେଲି। ଆପଣମାନେ ପ୍ଲେନ୍ ଲୁଣ ବି ଦେଇପାରିବେ କି ପରେ ବି ଗୋଳେଇ ପାରିବେ। ମୁଁ ଏଇଠି ଦେଇଦେଲି। ଆଉ ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ବି ଏଡ଼୍ କରିଦେଉଛି, କାହିଁକିନା ଚୁଡ଼ାର ଟିକେ କଲର୍ ବି ଆସିଯିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ନଦେଲେ ବି ଚଳିବ, ଆପଣମାନେ ହଳଦୀକୁ ବି ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏବେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାମାନେ ମୁଁ ଭାଜି ସାରିଲିନି, ଆପଣମାନଙ୍କୁ କହିଦେଉଛି। ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ସେଥିରେ ଚୁଡ଼ାକୁ ଦେଇକି ତାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ତାକୁ ଭାଜିଦେବା। ଆଉ ଭାଜି ସାରିଲା ପରେ ଦେଖନ୍ତୁ, ଚୁଡ଼ା ଭଜା ମୋର ପ୍ରସ୍ତୁତ ହେଇଗଲା। ପିଆଜ ଭୃସୁଙ୍ଗା ପତ୍ର ଦେଇକି କରିଥିଲି, ଆଉ ସେଇଟା ପ୍ରସ୍ତୁତ ହେଇଗଲା। ତାପରେ ଥଣ୍ଡା ହେଇସାରିଲା ପରେ ସେଥିରେ କିଛି ମିକ୍ସଚର୍ ଦେଇଦେଉଛି। ମିକ୍ସଚର୍କୁ ଗୋଳେଇକି ତାକୁ ଗୋଟେ ଡବାରେ ଭର୍ତ୍ତି କରିକି ବା ଏୟାର ଟାଇଟ୍ କଣ୍ଟେନର୍ରେ ଭର୍ତ୍ତି କରିକି ରଖିଦେବେ। ମୁଁ ବି ସେମିତି କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା ମୁଁ କେମିତି ଚୁଡ଼ାକୁ ଭାଜିଲି। ଆଉ ଏମିତି ସିମ୍ପଲ୍ ଉପାୟରେ ବି ଭାଜିକି ଖାଇଲେ ଚଳିବ, ବଟ୍ ଏମିତି ଟିକେ ତେଲ ଦେଇକି ସେଥିରେ ପିଆଜ, ହଳଦୀ, ଭୃସୁଙ୍ଗା ପତ୍ର ସବୁ ଦେଇକି ଭାଜିଲେ ତା'ର ଟେଷ୍ଟଟା ଦୁଇ ଗୁଣ ହେଇଯାଏ। ସେଥିପାଇଁ ମୋ ପିଲାମାନେ ବି ବହୁତ ପସନ୍ଦ କରନ୍ତି ନା, ସେଥିପାଇଁ ମୁଁ ଭାଜିକି ଡବାରେ ଭର୍ତ୍ତି କରିକି ରଖିଦେଇଥାଏ। ଆଉ ଆପଣମାନେ ଯଦି ସେମିତି ସିମ୍ପଲ୍ ଉପାୟରେ ହିଁ ଭାଜନ୍ତି, ଏମିତି ଭାଜି ନାହାନ୍ତି କେବେ ବି, ଥରେ ଏମିତି ଥରେ ଟ୍ରାଏ କରନ୍ତୁ ଘରେ ଆଉ ଖାଇକି କହିବେ କେମିତି ଟେଷ୍ଟ ଲାଗୁଛି ବୋଲି। ଆଉ କ'ଣ କହିବି, ଆଉ କିଛି କହୁନି। ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଗତକାଲି ଭିଡ଼ିଓ ଗୋଟେ ଛାଡ଼ିଥିଲି, କ'ଣ ଶାଶୁ ମାଙ୍କର ଡେଥ୍ ହେଇଥିଲା, ସେଇ ଭିଡ଼ିଓଟା ଛାଡ଼ିଥିଲି। ଆଉ କହି ରଖୁଛି, ଯେଉଁମାନେ ମାଆଙ୍କୁ ଦେଖିନାହାନ୍ତି, ସେ ତ ଭିଡ଼ିଓରେ ଆସନ୍ତିନି ନାହାନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ଗୋଟେ ଭିଡ଼ିଓ ସେମିତି ଛାଡ଼ିଥିଲି, ପୁରୁଣା ଭିଡ଼ିଓରେ ମା ଟିକେ ବାହାରିଥିଲେ।
ତ ସେଇ ଭିଡ଼ିଓଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ତା'ର ଲିଙ୍କ୍। ଆପଣମାନେ ଯଦି ମାଆଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତ ସେଇଠି ଦେଖିଦେବେ। ଆଉ କ'ଣ କହିବି, ମା ବହୁତ ହି ଭଲ ଥିଲେ। ଆଉ ତାମାନେ କ'ଣ କହିବି, ଯେମିତି ଶାଶୁମାନେ ବୋହୂମାନଙ୍କୁ ତାନା ମାରନ୍ତି ବା ଗାଳି ଦିଅନ୍ତି, ସେମିତି ସିଏ କେବେ ବି ମୋତେ ଗାଳି ଦେଇନାହାନ୍ତି। ମୋତେ ବୋଲି କଥା ନାହିଁ, କାହାକୁ ବି ସେମିତି ଗାଳି କରନ୍ତିନି। ବହୁତ ଭଲ ପାଉଥିଲେ। ଆଉ କ'ଣ, ବଟ୍ ସମସ୍ତଙ୍କ ଜୀବନରେ ଯେମିତି ଦୁଃଖ ସେଇଟା ତ ଲାଗି ରହିଛି ନା, ଜନ୍ମ ମାନେ ମୃତ୍ୟୁ ତ ଅଛି। ଆଉ ସେମିତି ମାଆଙ୍କର ତ ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।